କରୁଛି ରିସର୍ଟ କୁକ୍ ଆଣ୍ଡ ବ୍ଲଗରେ। ଏବେ ଦେଖିପାରୁଥିବେ, ଆମେ ନାଡ଼ ଛତୁ ଆଣି ଯାଉଛୁ। ବୋଉ ନାଡ଼ ଛତୁ ତୋଳିଛନ୍ତି, ସେଠିକି ଆମେ ଯାଉଛୁ ଏବେ ଗାଡ଼ିରେ। ଜଙ୍ଗଲରୁ ତୋଳିଛନ୍ତି। ଚାଲନ୍ତୁ ଦେଖିବା ନାଡ଼ ଛତୁ। ଯାଇଛୁ ସେଇ ଲୋକେସନରେ ବୋହଗା ଯେଉଁଠି କହିଛନ୍ତି, ଆମେ ଜଙ୍ଗଲକୁ ୱେଟ୍ କରୁଛୁ। ଏଇପଟେ ଦେଖିପାରୁଥିବେ, ଜଳିଆ ପୁରା ନେଇଛନ୍ତି, ଗାଡ଼ିରେ ୱେଟ୍ କରିଛନ୍ତି ପୁରା ନେଇକି। ଆମେ ଏବେ ଅଛୁ ଏଠି, ଆସିଲେ ଆମେ ଦେଲେ ଆମେ ପଳେଇବୁ ଆଉ ଫୋନ୍ କରିଥିଲେ ଯେହେତୁ। ଆଉ ଏବେ ଦେଖିପାରୁଥିବେ, ଆମର ବୋଉ ଆମକୁ ଡାକିଛନ୍ତି ସେଠିକି। ଦେଖିପାରୁଥିବେ, ଏଇ ଯେଉଁ ରେଡ୍ କଲର୍ ଛତୁ ଧରିକି ଆସିଛନ୍ତି, ଆମକୁ ଏବେ ଡାକିଥିଲେ, ଆମେ ଏବେ ଯାଉଛୁ ସେଇଠିକି ପାଖକୁ। ଜଙ୍ଗଲ ଦେଖିପାରୁଥିବେ, କେଉଁ ଭଳିଆ ଜଙ୍ଗଲ।
ଆମ ଗାଁକୁ ଆସନ୍ତୁ, ଦେଶୀ ଛତୁ ଖାଇବେ ବୋଲେ ଜଙ୍ଗଲକୁ।
ଏବେ ଦେଖିପାରୁଥିବେ, ମୋ ବୋଉ ପୁରା ସେଇଠୁ ପଲିଥିନରେ ଛତୁ ଧରିକି ଆସିଛନ୍ତି। ଛତୁ ଧରି ଜଙ୍ଗଲରୁ ଦେଖିପାରୁଥିବେ, ତୋଳିକି ଆଣିଛନ୍ତି ହାରି ନାଡ଼ ଛତୁ ଏଠି ପଲିଥିନରେ। ଦେଖିପାରୁଥିବେ ପୁରା ନାଡ଼ ଛତୁ। ଦେଖିପାରୁଥିବେ, ଏବେ ଆମର ଜଳିଆ ଛତୁଟାକୁ ତ ଗାମୁଛାରେ ବାନ୍ଧିକି ଏବେ ଆସୁଛି। ଏବେ ଡିରେକ୍ସନ୍ ଦେଉଛନ୍ତି ଆମର ମମି, ଦେଖିପାରୁଥିବେ।
ହଳଦୀ ଗୁଣ୍ଡ ପାଣିରେ ପକେଇଦେବୁ, ପକେଇ ଦେଇକି ଗୋଟା ଛତୁ ଛାଡ଼ିଦେବୁ। ଆଗ ପରିଷ୍କାର ଗୋଟା ଛତୁ ଧୋଇବୁ, ତା ପଛରେ ସେଇଠୁ ସରୁ ସରୁ କରିବୁ।
ଆଉ ରେଡ଼ି, ଡିରେକ୍ସନ୍ ଦେଇଦେଲା ଆମ ମମି। ଏଇଠି ଦେଖିପାରୁଥିବେ, ଆଉ ଗୋଟେ ପ୍ଲାନର ଭିତରେ ଅଛନ୍ତି। ଆଉ ଏଇଠି ଦେଖିପାରୁଥିବେ ଜଳିଆ ଛତୁ ଏଇଠି ଧରିକି ଆସୁଛି, ଏବେ ଯାଉଛୁ ଏବେ ରାସ୍ତାକୁ।
ଏବେ ଛତୁ। ବଢ଼ିଆ ହବ।
ଏବେ ଫେର ଆମେ ଗାଡ଼ି ପାଖକୁ ଯାଉଛୁ, ଗାଡ଼ିରେ ବସିକି ଘରକୁ ଯିବାରି। ଚାଲ, ଏବେ ଆମେ ଆସିଛୁ ହାରି ଗାଡ଼ି ପାଖକୁ, ଗାଡ଼ିରେ ଆମେ ପଳେଇବୁ ଘରକୁ। ଆଉ ଦେଖିବା ସବୁ। ଗାଁଟା ଦେଖିପାରୁଥିବେ, ଏଇଠି ଆମ ଗାଁରେ ପହଞ୍ଚିଗଲୁ। ଚାଲ, ଏବେ ଆମେ ଘରକୁ ଯାଇ ଘରେ ପ୍ରସ୍ତୁତ କରିବା ଛତୁ। ଏବେ ଆମେ ଘରକୁ ଏବେ ଚାଲିଲେ। ଦେଖିପାରୁଥିବେ, ଆମର ପୁରା ଜଙ୍ଗଲ ଏରିଆ, ପାହାଡ଼ ତଳେ ଆମ ଗାଁ, ଘର ଗାଁ। ଆମେ ଦେଖିପାରୁଥିବେ, ଏଇଟା ଆମ ଘର ସାଇଡ଼ରେ। ଉଠିଯା ଉଠିଯା, କୁତ୍ତା ଆଗେ ଆମର ଆଗେ। ଦେଖିପାରୁଥିବେ ଆମ ଘରଟା ଏଇଟା। ଚାଲ, ପାଣି ଏବେ ଆଣିଲେ ହାରି ଜଳିଆ। ଦେଖିପାରୁଥିବେ, ଏବେ ଛତୁଟାକୁ ତାକୁ ଏଥିରେ ବୁଡ଼େଇବେ। ହଁ।
ଭାଙ୍ଗିଯିବ ରେ।
ଏବେ ଦେଖିପାରୁଥିବେ, ସୋରିଷ ଦେଇଦେବା। ସୋରିଷ ଟିକେ ନେବା ଅଧିକ କି। ତାପରେ ପକେଇଦେବା ରସୁଣ, ଦେଖିପାରୁଥିବେ। ତାପରେ ଟିକେ ଜିରା ନେବା, ଜିରା ଟିକେ ଅଧିକ ହିଁ ନେବେ। 2 ଚାମଚରୁ 2.5 ଚାମଚ ପାଖାପାଖି ନେବେ ବଡ଼ ଚାମଚରେ ଜିରା ଟିକେ। ତାପରେ ପକେଇଦେବେ ଲଙ୍କା, କଞ୍ଚା ଲଙ୍କା ପକେଇଦେବେ। ଏବେ ପାଣି ଆଡ଼୍ କରିବା, କାହିଁକିନା 5 ମିନିଟ୍ ଖଣ୍ଡେ ପାଣି ଦେଇ ରଖିଦେବେ, ଭିଜେଇକି ରଖିଦେବେ। ସିଏ ଭିଜିଗଲା ପରେ ଗ୍ରାଇଣ୍ଡିଙ୍ଗ କରିବା। ଆଉ ଗୋଟେ ସ୍ପୁନ୍ ନେବା ହଳଦୀ ଗୁଣ୍ଡ। ରେଡ଼ି, ଆଉ ରଖିଦେବା। ବର୍ତ୍ତମାନ ଛତୁଟାକୁ ଆମେ ଧୋଇଦେବା।
ନାଡ଼ ଛତୁଟା ଯେହେତୁ ମାଟିରୁ ବହୁତ ହୋଇଥାଏ ଜଙ୍ଗଲରେ, କାହିଁକିନା ମାଟି ଟିକେ ଥାଏ, ସେଥିପାଇଁ ତାକୁ ଭଲ ଭାବେ ଧୋଇବେ। ମାଟିଟା ଧୋଇଦେବେ ଆଗ, ତାପରେ ଟିକେ ହଳଦୀ ପାଣିରେ ଆଉ ଟିକେ ଧୋଇବେ। ଆଉ ଷ୍ଟାଣ୍ଡ। ବର୍ତ୍ତମାନ ଆମର ଛତୁଟାକୁ ଧୁଆ ହେଇଯାଇଛି, ତାକୁ ଏବେ କାଟିବା। ଗୋଲିଆ ଗୋଲିଆ କରି କାଟିବେ। ଏବେ ଆମେ ପାଣିରେ ଟିକେ ହଳଦୀ ଗୁଣ୍ଡ ପକାଇଦେବା। ପକାଇ ଦେଇକି ଯେଉଁ କାଟି ଦେଇଛି ଛତୁରା, ତାକୁ ମିଶେଇକି ଆଉ ଥରେ ଧୋଇଦେବା। ଧୋଇ ଦେଇକି ତାକୁ ଧୋଇଦେବେ, ଧୋଇକି ଚିପୁଡ଼ିବେ, ପାଣିଟା ଯେମିତି ରହିବନି ଛତୁରେ। ରଖିଦେବେ 5 ମିନିଟ୍ ଏମିତି ହଳଦୀ ପାଣିରେ। 5 ମିନିଟ୍ ଆମର ରଖିଦେବେ ଏମିତି ପାଣିରେ, ହଳଦୀ ପାଣିରେ ରଖିଦେବେ। ତାପରେ ସେଠୁ 5 ମିନିଟ୍ ରଖିଦିଅନ୍ତୁ। ଏମିତି ରଖିଦେଲା ପରେ ଯେମିତି ହଳଦୀଟା ସବୁଆଡ଼େ ଯେମିତି ଯାହା ଥିବେ କୀଟ ପତଙ୍ଗ ସବୁ ମରିଯିବେ, ସେଥିପାଇଁ ଇଏ ହଳଦୀ ପାଣିରେ ପକାଯାଏ ଛତୁଟା, ଜଙ୍ଗଲ ଛତୁ ଯେହେତୁ। ଏବେ ହେଇ 5 ମିନିଟ୍ ହେଇଗଲା। 5 ମିନିଟ୍ ହେଇଗଲା ପରେ ଦେଖିବେ, ଏଇଟାକୁ ଛତୁଟାକୁ ଏମିତି ଭଲ ଭାବେ ପାଣିଟା ତାର ଯାହା ଅଛି ଚିପିଡ଼ିକି ଏମିତି ଏଠି ରଖିବେ। ଚିପିଡ଼ିକି ଦେଖିପାରୁଥିବେ, ଏଠି ଟିକେ ଦେଖିପାରୁଥିବେ, ଏଇଟା ଚିପୁଡ଼ିକି ଏଠି ରଖିବେ। ପାଣିଟା ଭଲ ଭାବେ ଚିପୁଡ଼ିବେ, ଯେମିତି ପାଣିଟା ଏମିତି ତଳୁ ନେଇକି ଟିକେ। ତାପରେ ରେଡ଼ି। ଏବେ ଆମର ଇଏ ରେଡ଼ି ହେଇଯାଇଛି ଛତୁଟା। ଏବେ ଚାଲନ୍ତୁ ଆମେ ରେସିପି ଷ୍ଟାର୍ଟ କରିବା। ଏବେ ଗ୍ୟାସଟାକୁ ଅନ୍ କରିଦେବା ଆମର ରେଡ଼ି। ତାପରେ ଆମର କଡ଼େଇଟାକୁ ଏଠି ଧୋଇକି ରେଡ଼ି ହେଇକି ଅଛି। ଏବେ ବସେଇଦେଲେ ଗରମ ହେଲେ, କଡ଼େଇ ଆମର ଗରମ ହେଇଯାଇଛି। ଏବେ କଡ଼େଇଟା ଗରମ ହେଇଯାଇଛି। ଏବେ ତେଲ ଦେବା, ସୋରିଷ ତେଲ। ବର୍ତ୍ତମାନ ଆମର ତେଲ ଗରମ ହେଇଯାଇଛି। ଏ ସୋରିଷ, କଞ୍ଚା ଲଙ୍କା ଟିକେ ପକାଇଦେବା, କାହିଁକିନା ଫୁଟଣଟା ଦେବା। ଭଲ ଭାବେ ଫୁଟିଗଲା। ଏଇ ଭାବେ ଆମର ଫୁଟି ଯାଇଛି ଭଲ ଭାବେ। ତାକୁ ଟିକେ ତେଲଟା ସବୁଆଡ଼େ ମିଶା କରିଦେବା। ତାପରେ ଛତୁଟାକୁ ଆଡ଼୍ କରିବା। ଦେଖିପାରୁଥିବେ ଛତୁ ଆମର। ଛତୁଟାକୁ ଆଡ଼୍ କରି ଭଲ ଭାବେ ଟିକେ ଆମର ଭାଜିଦେବା ତେଲରେ, କାହିଁକିନା ଛତୁ ପାଣିଟା ଯେମିତି ଭଜାରେ ମରିଯିବ। ଦେଖିପାରୁଥିବେ, ଆମର ଛତୁର ପାଣି ବାହାରି ଗଲାଣି, କାହିଁକିନା ଛତୁଟା ଯେଉଁ ଦିଆ ହେଇଯାଇଥିଲା, ପାଣି ବାହାରି ଆସିଛି। ଏ ପାଣିଟା ମାରିବେ ଭଲ ଭାବରେ, ବସେଇକି ଟିକେ ହାଇ ଫ୍ଲେମ୍ କରିଦେବେ ଗ୍ୟାସ୍, କାହିଁକିନା ପାଣିଟା ମରିଲେ ଆପଣଙ୍କର ଟେଷ୍ଟ ଆସିବ ଭଲ ଭାବେ।
ପାଣି ଧୀରେ ଧୀରେ ଆମର ଆସ୍ତେ ଆସ୍ତେ ମଲାଣି। ମଝିରେ ମଝିରେ ଏମିତି ଘାଣ୍ଟୁଥିବେ, କାହିଁକିନା ପାଣି ବାହାରିଲେ ବି ତଥାପି ଲାଗିଯାଇପାରେ। ଛତୁଟା ଏବେ ଆମର ପାଣି ପୁରା ଶୁଖିଗଲାଣି, ଆଉ ଅଳ୍ପ ପାଣି ଅଛି। ଏ ପାଣିଟା ପୁରା ଭଲ ଭାବେ ଶୁଖାଇକି ମାରିବେ ପାଣିଟା। ଛତୁ ପାଣି ନ ଶୁଖାଇକି ମାରିଲେ ମାନେ ଛତୁର ସ୍ମେଲଟା ରହିବ ଟିକେ, କଞ୍ଚାପଣ ରହିବ ଟିକେ। ସେଥିପାଇଁ ପାଣିଟାକୁ ଭଲ ଭାବେ ମାରିବେ। ଦେଖିପାରୁଥିବେ, ପାଣି ଅଳ୍ପ ଅଛି। ଦେଖିପାରୁଥିବେ, ଆମ ଛତୁର ପାଣି ଭଲ ଭାବେ ମରିଗଲାଣି। ଏମିତି ମଝିରେ ମଝିରେ ଟିକେ ଏପଟ ସେପଟ କରିବେ, ବେଶୀ ଘାଣ୍ଟିବେନି, କାହିଁକିନା ଛତୁଟା ଫୁଟିଯିବାର ବହୁତ ସମ୍ଭାବନା। ଆଉ ଭଲ ଭାବେ ଘାଣ୍ଟି ଦେବେ ମଝିରେ ମଝିରେ, ପ୍ରତି 2 ମିନିଟ୍ରେ ଥରେ ଏମିତି ଏମିତି ଘାଣ୍ଟିବେ, 2ରୁ 3 ମିନିଟ୍ ଭିତରେ। ଦେଖିପାରୁଥିବେ, ଆମ ଛତୁ ଭଲ ଭାବେ ହେଇ ଆସିଲାଣି, ପାଣି ପୁରା ଶୁଖିଯାଇଛି। ଭଲ ଭାବେ ଦେଖିବାକୁ ପୁରା ଆମର ବ୍ରାଉନ୍ କଲର୍ ଟିକେ ଟିକେ ଛତୁଟା ହେଇ ଆସିଲାଣି। ଆମର କଟା ହେଇଥିବା ଟମାଟୋ ପକାଇଦେବା। ଦେଖିପାରୁଥିବେ, ଏ ଟମାଟୋ ଛୋଟ ଛୋଟ ପିସ୍ରେ ପୁରା କାଟିଦେବେ। ଟମାଟୋ କାଟିକି ଟିକେ ଘାଣ୍ଟି ଦେବେ। ଟମାଟର କଞ୍ଚା ଯେମିତି ଯିବ ଭାରି। ଦେଖିପାରୁଥିବେ, ପୁରା ରେଡ଼ି। ଟମାଟୋକୁ 2ରୁ 3 ମିନିଟ୍ ଖଣ୍ଡେ ଏମିତି ଭାଜିଦେବେ। ଭାଜି ସାରିଲା ପରେ ଟିକେ ପକାଇଦେବେ କରି ପାଉଡ଼ର ଆମର। ତାପରେ ଜିରା ଯେହେତୁ ମିଶିଥିଲା, ହାଲକା ଜିରା ପାଉଡ଼ର ଟିକେ ପକାଇଦେବେ। ଆମର ଲଙ୍କା ଯେହେତୁ କଞ୍ଚା ଲଙ୍କା ପଡ଼ିଥିଲା, ବେସରରେ ପଡ଼ିବ, ଆଉ ଶୁଖିଲା ଲଙ୍କା ଗୁଣ୍ଡ ହାଫ୍ ଚାମଚ ଖଣ୍ଡେ ପକାଇଦେବେ। ତାପରେ ଟିକେ ଏଟାକୁ ଘାଣ୍ଟି ଦେବେ। ଦେଖିପାରୁଥିବେ, ହେଇ ଆସିଲାଣି ଆମର। ଦେଖିପାରୁଥିବେ, ପୁରା ରେଡ଼ି। ଆଉ କୌଣସି ପାଉଡ଼ର ପକାଇବେନି, ଖାଲି ଲଙ୍କା ଗୁଣ୍ଡ, ଜିରା ପାଉଡ଼ର ଟିକେ ପକାଇବେ। ଆଉ ବେସରରେ ହଳଦୀ ଆଡ଼୍ କରିଦେବେ। ବେସରରେ ଆମର ହଳଦୀ ଆଡ଼୍ ହେଇଯାଇଛି ଯେହେତୁ ମୁଁ ପକାଇନି। ଏବେ ଦେଖିପାରୁଥିବେ ଆମର ଛତୁ ତେଲ ଛାଡ଼ିଲାଣି, ସେଥିପାଇଁ ବେସରଟାକୁ ଆଡ଼୍ କରିବା। ଗୋଟେ ବଡ଼ ପଟରେ ନେଇଛୁ ଆମେ ବେସର। ଆଉ ଭଲ ଭାବେ ଟିକେ ଘାଣ୍ଟିଦେବା ବେସରଟାକୁ। ଦେଖିପାରୁଥିବେ, ଆମର ବେସର ହେଇଯାଇଛି। ଏବେ ଆମର ଲୁଣଟା ଆଡ଼୍ ଯେହେତୁ କରିନି, ଲୁଣଟାକୁ ପକାଇବା। ବଡ଼ ଚାମଚ ଲୁଣ, ଗୋଟେ ଚାମଚ ପୁରା, ଗୋଟେ ବଡ଼ ଚାମଚ ନେବା। ଯେହେତୁ ଆମର ଅଧିକ କ୍ୱାଣ୍ଟିଟି ଅଛି, ବଡ଼ ଚାମଚରେ ନେଇଛେ ଚାମଚ ପୁରା। ତାପରେ ଲୁଣଟାକୁ ଆଉ ଟିକେ ଭଲ ଭାବେ ଘାଣ୍ଟିଦେବା। ରେଡ଼ି ଆମର ହେଇଯାଇଛି। ଦେଖିପାରୁଥିବେ, ଛତୁ ଆମର ହେଇଯାଇଛି। ଆଉ ଜଷ୍ଟ ଏଇ ବେସର ପାଣିଟା ଜଷ୍ଟ ଟିକେ ମଲେ ହାଲକା 2 ଚାମଚ 3 ଚାମଚ, ବଡ଼ ଚାମଚରେ 2 ଚାମଚ ଖଣ୍ଡେ ପାଣି ଦେଇଦେବେ। ଆଉ ମଝିରେ ମଝିରେ ଟିକେ ଘାଣ୍ଟି ଦେଉଥିବେ, କାହିଁକିନା ତଳୁ ଲାଗିଯାଇପାରେ। ଆମର ରେଡ଼ି ହେଇଯାଇଛି, ବେସର ପାଣିଟା ମରିଯାଇଛି। ଦେଖିପାରୁଥିବେ, ବେସର ପାଣିଟା ଭଲ ଭାବେ ମରିଯାଇଛି। ଆଉ 2-3 ଚାମଚ ଖଣ୍ଡେ ଆମେ ପାଣି ଦେଇଦେବା।
ଆମର ହେଇଯାଇଛି। 2ରୁ 3 ଚାମଚ, 3 ଚାମଚ ଖଣ୍ଡେ ଦେଇଦେବେ ପାଣି। ସେଟା ଯେମିତି ଭଲରେ ତାର କଞ୍ଚାପଣ ଯିବ। ଆମର ରେଡ଼ି ହେଇଯାଇଛି, ଦେଖିପାରୁଥିବେ ପୁରା ରେଡ଼ି ମସରୁମ୍ ବେସର ଯେହେତୁ। ଆଉ ଦେଖିପାରୁଥିବେ ଫୁଟିବା ଷ୍ଟାର୍ଟ ହେଲାଣି। 2ରୁ 3 ମିନିଟ୍ ଖଣ୍ଡେ ଫୁଟେଇ ଦେବେ ଏମିତି। ଫୁଟିଗଲା ପରେ ରେଡ଼ି ହେଇଯାଇଛି ଛତୁ। ଏବେ ବାହାର କରିକି ଖାଇପାରିବେ। ଏମିତି ପ୍ରସ୍ତୁତ କରି ଖାଆନ୍ତୁ, ଆପଣ ଦେଖିବେ ପୁରା ହାତ ଚାଟିକି ଖାଇବେ ଏଇ ଷ୍ଟାଇଲରେ ଖାଇଲେ। କରିକି ଛତୁ ଖାଆନ୍ତୁ ଏଇ ଷ୍ଟାଇଲରେ ଛତୁ ଖାଇଲେ, କାହିଁକିନା ଜଙ୍ଗଲ ଛତୁ ଯେହେତୁ ନାଡ଼ ଛତୁ, ଆଉ ପୁରା ଏଇ ଷ୍ଟାଇଲରେ ଖାଆନ୍ତୁ ଥରେ, ଏମିତି କିମ୍ବା ଟେଷ୍ଟ ଆଉ ଆସି କମେଣ୍ଟ କରିକି କୁହନ୍ତୁ। ପାଣିଟା ଦେଖିବା ଆମର ମରିଗଲାଣି, ଯେଉଁ ଦେଇଥିଲେ ପାଣିଟା ଆମର 2-3 ଚାମଚ ଖଣ୍ଡେ ପାଣିଟା। ଏବେ ରେଡ଼ି, ଆମର ରେଡ଼ି ହେଇଯାଇଛି। ଏବେ ଗ୍ୟାସ୍ ବନ୍ଦ କରିଦେବା। ଗ୍ୟାସ୍ ଏବେ ବନ୍ଦ କରିଦେଲେ। ଏବେ ତାପରେ ଗୋଟେ ପ୍ଲେଟ୍କୁ ଆଣିକି ଆମେ ଟିକେ ଚାଖିବା କେମିତି ହେଇଛି। ଚାମଚରେ ବାହାର କରାହେଇଗଲା ଗୋଟେ ପ୍ଲେଟ୍କୁ, ତାପରେ ଚାଖିବା। ଦେଖିପାରୁଥିବେ ଆମର ଜଳିଆ ଏବେ ଧରିଛନ୍ତି ଛତୁଟା, ଟେଷ୍ଟ କରିବେ କେମିତି ହେଇଛି।
ତାତିଚିନି ଖାଇବି, ଗାଡ଼ି ଅଛି ଖାଇବି।
ତାତିଛି କହୁଛି, ଯେହେତୁ ଗରମ ଗରମ ବାହାରିଛି, ଟିକେ ଚାଖି ଦିଅନ୍ତୁ କେମିତି ହେଇଛି, ଫୁକି ଫୁକି ଖାଇବେ। ଦେଖିପାରୁଥିବେ ଆମର ଜଳିଆ ବସିକି ଏବେ ଟେଷ୍ଟ କରୁଛନ୍ତି, କେମିତି ଲାଗୁଛି?
ମସ୍ତ ଲାଗୁଛି।
ମସ୍ତ ଲାଗୁଛି ତ?
ଚିକେନ ଖାଇଲା ଭଳିଆ ଲାଗୁଛି।
କ'ଣ ଚିକେନ ଖାଇଲା ଭଳିଆ? ଏବେ ମୁଁ ଟିକେ ଚାଖିଦେବି କେମିତି ହେଇଛି। ଯୋଉ ମଜା! ଏମିତି କରି ଖାଆନ୍ତୁ ଥରେ, ଦେଖିବେ। ତାତି ଯାଉଛି। ମୁଁ ଟିକେ ମସ୍ତ ଲାଗୁଛି ଯେହେତୁ ମୁଁ ଆଉ ଟିକେ ଖାଇଦେଉଛି ଫୁକି ଫୁକି। କି ମଜା, ମଜା ହିଁ ମଜା। ଏମିତି କରିକି ଖାଆନ୍ତୁ।
ମସ୍ତ ଲାଗିବ।
କେଉଁ ଭଳିଆ ଲାଗିବ ଆପଣ ଦେଖିବେ, ପୁରା ହାତ ଚାଟିକି ଖାଇବେ ଆଙ୍ଗୁଠି।